ବଡ଼ମ୍ବାରେ ବିଜେଡି ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ର ଆଗୁଆ। ମାଲକାନଗିରିରେ କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ି ଆଗୁଆ। ସେହିପରି ହିଞ୍ଜିଳିରେ ପଞ୍ଚମ ରାଉଣ୍ଡ ସୁଦ୍ଧା ବିଜେଡିର ପ୍ରାର୍ଥୀ ନବୀନ ପଟ୍ଟନାୟକ ଆଗୁଆ। କେନ୍ଦ୍ରାପଡ଼ାରେ ପଞ୍ଚମ ରାଉଣ୍ଡରେ ଅନୁଭବଙ୍କ ରେକର୍ଡ ବୈଜୟନ୍ତ ପଛରେ। ବିଜେଡି ପ୍ରାର୍ଥୀ ଅଙ୍ଗଦ କଅଁର ଫୁଲବାଣୀ ବିଧାନସଭା ଆସନରେ ଆଗୁଆ। ରାୟଗଡ଼ା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକା ଆଗୁଆ। ନୂଆପଡ଼ା ଆସନରେ କଂଗ୍ରେସ ପ୍ରାର୍ଥୀ ଘାସିମରା ମାଝୀ ଆଗୁଆ। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିର ପଲ୍ଲା ଭାରୀ, ପଛରେ ପଡ଼ିଲେ କଂଗ୍ରେସର ବଡ଼ ବଡ଼ ନେତା। 2019 କୁରୁକ୍ଷେତ୍ରରେ ମହାନିର୍ଣ୍ଣୟରେ ଗୋଆରେ ପାନାଜୀ ଆସନରେ ବିଜେପି ପରାସ୍ତ, ପାରିକରଙ୍କ ଆସନରେ ବାଜି ମାରିଲା କଂଗ୍ରେସ। ପାଟନା ସାହିବରେ କଂଗ୍ରେସ ପଛୁଆ, ଶତ୍ରୁଘ୍ନଙ୍କୁ ପଛରେ ପକାଇ 62,000 ଭୋଟରେ ଆଗୁଆ ରବିଶଙ୍କର। ପଶ୍ଚିମବଙ୍ଗରେ ଚାଲିଲା ମୋଦିଙ୍କ ମ୍ୟାଜିକ୍, ଦିଦିଙ୍କ ଦୁର୍ଗରେ ମୋଦି। ଆମେଠିରେ କଂଗ୍ରେସକୁ ଝଟକା, ପଞ୍ଚମ ରାଉଣ୍ଡ ସୁଦ୍ଧା ରାହୁଲ ଗାନ୍ଧୀଙ୍କୁ ପଛରେ ପକାଇଲେ ସ୍ମୃତି ଇରାନୀ। ଦେବଗଡ଼ରେ ବିଜେପି ପ୍ରାର୍ଥୀ ସୁଭାଷ ପାଣିଗ୍ରାହୀ ଆଗୁଆ। କଟକର 7 ଆସନରୁ 6 ଆସନରେ ବିଜେଡି ଆଗୁଆ। ବିଧାନସଭା ନିର୍ବାଚନ 2019 ମହାନିର୍ଣ୍ଣୟରେ ଖଣ୍ଡପଡ଼ା, କଟକ ସଦର, କଟକ ଚୌଦ୍ୱାର, ଆଠଗଡ଼, ବାଙ୍କି, ବଡ଼ମ୍ବା ଆସନରେ ବିଜେଡି ଆଗୁଆ। କେବଳ କଟକ ବାରବାଟୀରେ କଂଗ୍ରେସ ଆଗୁଆ। କଟକ ମାହାଙ୍ଗାରେ 6 ରାଉଣ୍ଡରେ ପ୍ରତାପ ଜେନା 5600 ଭୋଟରେ ଆଗୁଆ। କେନ୍ଦ୍ରାପଡ଼ା ଏମ୍ପି ସିଟ୍ରେ ବିଜେପି 10,000 ଭୋଟରେ ପଛୁଆ। ଓଡ଼ିଶାର 21ଟି ଲୋକସଭା ଆସନରୁ ବିଜେଡି 15, ବିଜେପି 6, କଂଗ୍ରେସ 0। ଓଡ଼ିଶାର 146 ବିଧାନସଭା ଆସନରୁ ବିଜେଡି 107, ବିଜେପି 26 ଓ କଂଗ୍ରେସ 12, ଅନ୍ୟାନ୍ୟ 1। ରାୟବରେଲୀରେ ପୁଣି କଂଗ୍ରେସର ରାଜ, ବିଜେପିକୁ ପଛରେ ପକାଇ କଂଗ୍ରେସର ସୋନିଆ ଗାନ୍ଧୀ ଆଗରେ। ପୁରୀର ସମସ୍ତ 7 ଆସନରେ ବିଜେଡି ଆଗୁଆ, କଡ଼ା ଟକ୍କର ଦେଉଛି ବିଜେପି। ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର 200 ଭୋଟରେ ପିନାକୀ ମିଶ୍ରଙ୍କଠାରୁ ଆଗୁଆ। ସେଭଳି ନବରଙ୍ଗପୁର ବିଧାନସଭାରୁ ବିଜେଡି ପ୍ରାର୍ଥୀ ସଦାଶିବ ପ୍ରଧାନ ବିଜୟୀ।